ବାପା ମା ଚାହୁଁଥିଲେ ନାବାଳିକା ଜଣଙ୍କୁ ବାହାଘର କରାଇଦେବେ, କିନ୍ତୁ ନାବାଳିକା ଜଣକ ପାଠ ପଢୁଛନ୍ତି। ସେ ବିବାହ କରିବାକୁ ଏକଦମ ରାଜି ନଥିଲେ। ଏଥିପାଇଁ ତ ସିଏ ଏବେ ଥାନାକୁ ଦୌଡ଼ି ଆସିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ନାବାଳିକା ଜଣକ ଥାନାକୁ ଦୌଡ଼ି ଆସିଛନ୍ତି। ମୁଁ ବାହା ହେବିନି, ମୁଁ ପାଠ ପଢ଼ିବି, ଏଭଳି କହିବା ସହିତ ଏବେ ଥାନାରେ ଅଭିଯୋଗ କରିଛନ୍ତି ଯେ ମୋତେ ଜବରଦସ୍ତ ବାହା କରି ଦିଆଯାଉଛି। ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଜଣେ ନାବାଳିକା ବାହାଘର ଭୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ହେଉଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ରୀ। ଏବେ ତାଙ୍କର ବୟସ ପାଖାପାଖି 17ରୁ କମ୍ ହେବ। ଆଜି ନାବାଳିକା ଜଣକ ତାଙ୍କ ଘରେ ବିବାହ କରିବାକୁ ପ୍ରସ୍ତୁତି ହେଉଥିବା ଜାଣିବାକୁ ପାଇଥିଲେ। ତେଣୁ ସେ ଭୟରେ ଘରୁ ଦୌଡ଼ି ଚାଲି ଆସିଥିଲେ ଥାନାକୁ। ଥାନାରେ ଆସି ଏସବୁ ଘଟଣା ବିଷୟରେ କହିଛନ୍ତି। ଶୁଣି ନିଅନ୍ତୁ ସେ ନାବାଳିକା ଜଣଙ୍କ ମୁହଁରୁ।
ବାପା ମା' ପିଟିଥିଲେ ଆଉ ହେଉଛି ବାହା ହେବା ପାଇଁ ମାନେ ଜୋର କରିଥିଲେ, ସେଥିପାଇଁ ମୁଁ ପଳେଇ ଆସିଥିଲି। ମୋ ଗାଁ ଏଇ ସୋର ଏରିଆରେ, ସେଥିପାଇଁ ମୁଁ ଥାନାକୁ ପଳେଇଥିଲି। ସେଇଟା ମୁଁ ଜାଣିନି କାହିଁକି ବାହାଘର କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ଚାହୁଁଥିଲେ ଯେ ମୁଁ ବାହା ହେଇକି ଯାଏ ବୋଲି। ସେଥିପାଇଁ ମୁଁ ନିଜ ଡିସିସନ୍ ନେଇକି ନିଜେ ପାଠ ପଢ଼ିବା ପାଇଁ ସେଥିପାଇଁ ମୁଁ ପଳେଇ ଆସିଥିଲି।
ସେ ନାବାଳିକା ଜଣକ ଏବେ ପାଠ ପଢ଼ିବାକୁ ଚାହୁଁଥିବା ବେଳେ ତାଙ୍କର ବାପା ମା ତାଙ୍କର ବିବାହ କରିବାକୁ ଚାହୁଁଛନ୍ତି। ତେଣୁ ସେ ଘରୁ କୌଶଳ କ୍ରମେ ସୋର ଥାନାକୁ ଏଭଳି ଦୌଡ଼ି ଚାଲି ଆସି ଅଭିଯୋଗ କରିଛନ୍ତି। ପରେ ସୋର ପୋଲିସ ଏହି ନାବାଳିକା ଜଣଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛନ୍ତି। ପରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି।
ଗୋଟେ ଝିଅକୁ, ନାବାଳିକା ଝିଅ, ଯାହାର କି ଜବରଦସ୍ତି ତାଙ୍କ ଘରେ ବାହାଘର ପାଇଁ ପ୍ଲାନିଂ କରୁଥିଲେ। ତେଣୁ ସେ ଝିଅ ଇନଫର୍ମେସନ୍ ପାଇଲା ପରେ ସେ ନିଜେ ତା ଘରୁ ଲୁଚି ପଳେଇ ଆସିଥିଲା ଥାନାକୁ। ଥାନାରେ ଆଇଆଇସି ଫୋନ୍ କଲା ପରେ ଆମେ ଆଜି ଏଠାରେ ପହଞ୍ଚିଛୁ। ତେଣୁ ପହଞ୍ଚିଲା ପରେ ଝିଅକୁ ରିସିଭ୍ କରୁଛୁ ଥାନାରୁ। ଏହାପରେ CWC production କରିବୁ ଏହାର ଥଇଥାନ ପାଇଁ। ଏଇଟା ତ ଅଞ୍ଚଳଟା ଯେହେତୁ ନାବାଳିକା ଅଛି, ଆମେ ଡିଟେଲ୍ସ ଦେଇପାରିବୁନି। ଏଇଟା ସୋର ଥାନା ଏରିଆରେ ଅଛି।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।